Relationship among PCC ma proper noun, common noun, collective noun and a material noun. Is there any relationship among them? First you see, ତମେ ପିଲାମାନେ ଦେଖ, ଜନ୍, ରୋହନ, ତେଜ ଏମାନେ ନିର୍ଦ୍ଦିଷ୍ଟ ନାମକୁ ସୂଚଉଛନ୍ତି, ଯାହାକୁ ଆମେ ନିର୍ଦ୍ଦିଷ୍ଟ ନାମକୁ ଆମେ ଏଠି କ'ଣ କହୁଛନ୍ତି? ଆମେ ଏଠି ନିର୍ଦ୍ଦିଷ୍ଟ ନାମକୁ କହୁଛନ୍ତି ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି। ତେଣୁ ଯେତେବେଳେ ସେମାନେ ନିଜେ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟିକୁ ରେଫର କରନ୍ତି, ଧରାଯାଉ ନଦୀ ହେଲା ରିଭର, ନଦୀର ନାଁ ଲେଖିଦେଲି ଗଙ୍ଗା। ତେଣୁ ଗଙ୍ଗା ହେଲା ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି। ତେଣୁ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଯିଏ ରେଫର କରେ ତାକୁ ଆମେ ପ୍ରପର ନାଉନ୍ କହନ୍ତି। ଏଇ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଗୁଡ଼ିକ ଯେତେବେଳେ ମିଶିଯାଆନ୍ତି ଏବଂ ଏକ ସାଧାରଣ ବର୍ଗ ବା ସାଧାରଣ ଗୋଷ୍ଠୀ ସୃଷ୍ଟି କରନ୍ତି, ଦେଖ ସବୁ ପିଲାମାନେ ମିଶିଗଲେ, ସେ ବଏଜ୍ ହେଇଗଲେ, ଇଏ ଗୋଟେ ସାଧାରଣ ଗୋଷ୍ଠୀ ହେଲା। ଏ ସାଧାରଣ ଗୋଷ୍ଠୀଟିକୁ ଆମେ କ'ଣ କହିଲେ ନା ଜେନେରାଲ ଆଇଡେଣ୍ଟିଟି ବୋଲି କହିଲେ। ତାହେଲେ ଜେନେରାଲ ଆଇଡେଣ୍ଟିଟି ଯେତେବେଳେ ହବ ତାକୁ ଆମେ କି ନାଉନ୍ କହିବା? ତାକୁ ଆମେ କମନ୍ ନାଉନ୍ କହିବା। ତାହେଲେ common noun names general identity of things, place or persons. ସେମିତି ବଏଜ୍ ହେଲା, ବଏଜ୍ ଜେନେରାଲ ଆଇଡେଣ୍ଟିଟି ଦେଲା। ତେଣୁ here the individual identity makes a general group. ତେଣୁ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଗୁଡ଼ାକ ଯେତେବେଳେ ମିଶିକି ଗୋଟେ ଜେନେରାଲ ଗ୍ରୁପ୍ କରିଦେଉଛନ୍ତି, ସେତେବେଳେ ସିଏ କମନ୍ ନାଉନ୍ ହେଉଛି। ଅର୍ଥାତ୍ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଗୁଡ଼ିକ ମିଶିକି ଜେନେରାଲ ଆଇଡେଣ୍ଟିଟି ତିଆରି କରନ୍ତି, ପ୍ରପର ନାଉନ୍ ଗୁଡ଼ିକ ମିଶି କମନ୍ ନାଉନ୍ ତିଆରି କରନ୍ତି। ଦେନ୍ ଦେଖ, ସେଇ କମନ୍ ନାଉନ୍ ଭିତରୁ କିଛି ବଏଜ୍ ବାହାରି ଆସିଲେ, ବାହାରି ଆସିକି ସେମାନେ ଗୋଟେ ସ୍ପେସିଫିକ୍ ଗ୍ରୁପ୍ କରୁଛନ୍ତି। କ'ଣ କରୁଛନ୍ତି ନା ଗୋଟେ ସ୍ପେସିଫିକ୍ ଗ୍ରୁପ୍ କରୁଛନ୍ତି। ଦେଖ, ସ୍ପେସିଫିକ୍ ଗ୍ରୁପ୍ କହିଲେ ଆମେ ଏଠି କ'ଣ ବୁଝିଲେ? ଏଇଟା ଗୋଟେ ସ୍କୁଲ ହେଇଗଲା। ସ୍କୁଲରେ ସେମାନେ ଗୋଟିଏ କ୍ଲାସର ପିଲା, ଏଇ ଗୋଟିଏ କ୍ଲାସର ପିଲା ହେଲା ଗୋଟେ ସ୍ପେସିଫିକ୍ ଗ୍ରୁପ୍। ତେଣୁ ଯେଉଁ କ୍ଲାସଟି ମୁଁ ଲେଖିଲି, କ୍ଲାସଟି ହେଲା ଏକ କଲେକ୍ଟିଭ ନାଉନ୍। ଯେତେବେଳେ ସ୍ପେସିଫିକ୍ ଗ୍ରୁପ୍ ତିଆରି ହୁଏ, କମନ୍ ନାଉନ୍ ଭିତରୁ କମନ୍ ନାଉନ୍ ଗୁଡ଼ିକ ଆମେ ଡିଭାଇଡ୍ କରିପାରିବା କଲେକ୍ଟିଭ ନାଉନ୍ ଆକାରକୁ ସ୍ପେସିଫିକ୍ ଗ୍ରୁପ୍ କରିକି। ଦେନ୍ ଏଇଠି ଦେଖ, ଏଇଟା ହେଉଛି ଗୋଟେ ଗୋଲ୍ଡ। ଗୋଲ୍ଡ ଗୋଟେ ମେଟେରିଆଲ। ତେଣୁ ଗୋଲ୍ଡ ଏକ ମେଟେରିଆଲ ଥିବା ବେଳକୁ ଆକୁ ମେଟେରିଆଲ ନାଉନ୍ କୁହାଯାଏ। ତାହେଲେ ନେମ୍ ଅଫ୍ ମାଟର। ଏ ଗୋଲ୍ଡରୁ ଦେଖ, ଏଇ ତଳେ ତିଆରି ହେଇଛି, କ'ଣ ତିଆରି ହେଇଛି ନା ରିଙ୍ଗ ତିଆରି ହେଇଛି। ତାହେଲେ ଏଇ ଯେଉଁ ରିଙ୍ଗ ଗୁଡ଼ାକ କମନ୍ ନାଉନ୍। ତାହେଲେ ଅତଏବ ମେଟେରିଆଲ ନାଉନ୍ର ଯାହା ଆଉଟପୁଟ୍ ଯାହା ତିଆରି ହୁଏ ତାକୁ ଆମେ କ'ଣ କହୁ? ତାକୁ ଆମେ କମନ୍ ନାଉନ୍ କହୁ। ଅର୍ଥାତ୍ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଗୁଡ଼ିକ ମିଶିକି କମନ୍ ନାଉନ୍ ତିଆରି କରନ୍ତି। ମେଟେରିଆଲ ନାଉନ୍ର ଆଉଟପୁଟ୍ ବା ପ୍ରଡକ୍ଟ ଗୁଡ଼ିକୁ ମଧ୍ୟ ଆମେ କମନ୍ ନାଉନ୍ କହନ୍ତି। ଏଇ ଯେଉଁ ଚାରି ପ୍ରକାର ନାଉନ୍ ହେଲା material noun, proper noun, collective noun, common noun, ଆକୁ ଆମେ କ'ଣ କହନ୍ତି? ଆକୁ ଆମେ କଂକ୍ରିଟ ନାଉନ୍ ବୋଲି କହନ୍ତି। ଏଇ କଂକ୍ରିଟ ନାଉନ୍ ଗୁଡ଼ିକ ଥ୍ରୀ ଡାଇମେନସନ୍ସ, ଅର୍ଥାତ୍ ଏମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ। ଏମାନଙ୍କୁ ଦେଖି ହୁଏ, ଛୁଇଁ ହୁଏ, ସ୍ପର୍ଶ କରି ହୁଏ। ଏମାନଙ୍କୁ ଛାଡ଼ିଦେଲା ପରେ ଆଉ ଗୋଟିଏ ଗ୍ରୁପର ନାଉନ୍ ରହୁଛି। ସେ କିଏ ଦେଖ, ସିଏ ହେଲା ତୁମର ଆବଷ୍ଟ୍ରାକ୍ଟ ନାଉନ୍। ଏ ଯେଉଁ 5 ନମ୍ବରଟି ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆଙ୍କର ଦୈର୍ଘ୍ୟ ନଥାଏ। ଦେଖ, ଲେଖା ହେଇଛି no length, no width, no height. ଆଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହାନ୍ତି। ଆର ଉଦାହରଣ ହେଲା କ'ଣ ଦେଖିବା। ଆର ଫର ଏକ୍ଜାମ୍ପଲ ଉଦାହରଣ ହେଲା happiness, love, anger, beauty. They are felt, they are not seen, they are not touched, they are not smelled, But only feel. ଏଗୁଡ଼ିକ ଦେଖି ହେବ ନାହିଁ, ଛୁଇଁ ହେବ ନାହିଁ, ହେଲା କି? ଏଗୁଡ଼ିକ ସ୍ପର୍ଶ କରି ହେବ ନାହିଁ।